ନମସ୍କାର। ସକାଳୁ ବହୁତ ଖୁସି ଲାଗିଲା ଯେ ଡିଜେ ଭାଇ ଆମର ଏଇଠି ସବୁଦିନ ଏ କଲର୍ ମିସ୍ତ୍ରୀ ଅଛନ୍ତି, ହେଡ଼ ମିସ୍ତ୍ରୀ, ଏ କଲର୍ କାମ ସବୁ କରୁଛନ୍ତି। ଆମ ଡ୍ୟାନ୍ସ ସ୍କୁଲ ଯେଉଁ ନୂଆ ନିଆ ହେଇଛି, ମୁଁ ସକାଳେ ଅଫିସରେ ବସିଥିଲି, ଅଫିସ ଆଗରେ ଡିଜେ ଭାଇ ମୋତେ ଡାକିଲେ, "ସାର୍, ମୁଁ ଆପଣଙ୍କ ଭିଡ଼ିଓ କାଲି ଦେଖିବାକୁ ପାଇଲି ଆଉ ଭଲ ଲାଗିଲା" ବୋଲି କହିଲେ। ସେଇଟା ବହୁତ ଖୁସି ହେଇଗଲା। ମୁଁ କହିଲି, ନାଇଁ, ଡିଜେ ଭାଇଙ୍କ ସାଙ୍ଗରେ ଭିଡ଼ିଓ କରିଦେବା। ଆଉ ଡିଜେ ଭାଇଙ୍କୁ ଆପଣମାନେ ଦେଖୁଥିବେ, ୟଙ୍ଗ ପିଲାଟା, ପୁରା ୟଙ୍ଗ ଜେନେରେସନ୍, ମୋ ଠାରୁ ବହୁତ ଜୁନିୟର ହେବେ, କିନ୍ତୁ ଯାହା ହଉ ଏ ଲାଇନ୍ରେ କାମ କରୁଛନ୍ତି। ପେଣ୍ଟ, ଭଲ ପେଣ୍ଟ ବି କରୁଛନ୍ତି ଏଇଠି, ମାନେ ପୁରା ଫିନିସିଂ। ତାଙ୍କର ଗୋଟେ ମେସିନ୍ କ'ଣ ଖରାପ ହେଇଛି, ସେ ଆସିଥିଲେ ସଜାଡ଼ିବାକୁ, କିନ୍ତୁ ଭିଡ଼ିଓଟାକୁ କାଲି ଦେଖିଦେଇଛନ୍ତି। ଯାହା ହଉ, thank you. ଏଇ ଭଲ ପାଇବା ତ ସବୁ, ଆଉ କ'ଣ ଅଛି ମଣିଷ ଜୀବନରେ? ଆଉ କିଛି ନାହିଁ। କିଏ ଦେଇଦେଲା, ନେଇଗଲା, ସେଇ ମଲା ବେଳକୁ ଗୋଟିଏ ଜାଗା, ସ୍ୱର୍ଗଦ୍ୱାର, ଆଉ କେଉଁଠି କିଛି ନାହିଁ। କିଏ କେତେ ଇନକମ୍ କଲା, କିଏ ସାର୍ ହେଲା, କିଏ କଲର୍ ପେଣ୍ଟ ହେଲେ, କିଏ ମୂଲ ଲାଗିଲେ, କିଛି ଆଦେରେ ନାହିଁ। ସମସ୍ତେ ସମାନ, ରକ୍ତ ମାଂସର ମଣିଷ ସମସ୍ତେ। ମଲା ବେଳକୁ ଗୋଟିଏ ଜାଗା। କେହି ଅହଙ୍କାର ଆମେ କରିବାନି। ଡିଜେ ଭାଇ ଯେତେବେଳେ ମୋତେ କହିଥିଲେ ଯେ ତମର ଫଲୋଅର୍ସ ମୁଁ କାଲି ହେଇଛି, ମୁଁ ବି ଚେକ୍ କଲି ସାଙ୍ଗେ ସାଙ୍ଗେ ତାଙ୍କ ଆଇଡ଼ିକି ଯାଇକି, ମୋ ଫଲୋଅର୍ସରେ ଯାଇକି ଦେଖିଲି, ସେ ହିଁ କାଲି ହିଁ ଫଲୋଅର୍ସ ମୋତେ ମାରିଥିଲେ। ଯାଉ, ଖୁସି ଲାଗିଲା। ସକାଳୁ ସକାଳୁ ଜଣେ ଭାଇ ମୋର ଦେଖା ହେଲେ, ବନ୍ଧୁ। ଆଉ ଏଇଠି ସବୁଦିନ ଦେଖା ହୁଅନ୍ତି, କିନ୍ତୁ କାଲି
ମୁଁ କାଲି ତାଙ୍କ ସାରଙ୍କର ଆଇଡିଟା ଦେଖିଲି, ମୋତେ ବହୁତ ଖୁସି ବି ଲାଗିଲା। ହେଲା, ମୁଁ ବି ଲାଇକ୍ ଫାଇକ୍ ବି କରିଛି ସାରଙ୍କୁ।
ଯାହା ହଉ, ଜୟ ଜଗନ୍ନାଥ। ଏଇ ଭଲ ପାଇବା ଥାଉ, ଆପଣମାନଙ୍କ ଭଲ ପାଇବାରୁ ଆମେ ଆଗେଇବା। ଜୟ ଜଗନ୍ନାଥ, ନମସ୍କାର। ମହାପ୍ରଭୁ ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଜୟ ଜଗନ୍ନାଥ।